ଭୁବନେଶ୍ୱର ବୁଦ୍ଧ ମନ୍ଦିରଠାରେ ଅନୁଷ୍ଠିତ ହୋଇଯାଇଛି ବିଶିଷ୍ଟ ସାହିତ୍ୟିକ ଗଣେଶ୍ୱର ମିଶ୍ରଙ୍କ ସ୍ମୃତିସଭା। କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ ବରିଷ୍ଠ କଥାକାର ଦାସ ବେନହୁର। ଅନେକ ସାହିତ୍ୟିକ ଏବଂ କଥାଶିଳ୍ପୀ ମଧ୍ୟ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମରେ ଗଣେଶ୍ୱର ମିଶ୍ରଙ୍କ ସ୍ମୃତିଚାରଣ ସହିତ ସାହିତ୍ୟ ପ୍ରତି ତାଙ୍କର ଅବଦାନ ସମ୍ପର୍କରେ ଆଲୋଚନା କରାଯାଇଛି। ଏଥିସହିତ ତାଙ୍କର ରଚିତ ଦୁଇଟି ପୁସ୍ତକର ହିନ୍ଦୀ ଅନୁବାଦ ପୁସ୍ତକ ଉନ୍ମୋଚନ କରାଯାଇଥିଲା।
ଆଜି ମୋ ଶ୍ୱଶୁର ଡାଡଙ୍କର ମାନେ 10 ବର୍ଷ ପୂର୍ତ୍ତି ତାଙ୍କର ଶ୍ରାଦ୍ଧ ଦିବସକୁ ହେଉଛି, ସେଇ ଉପଲକ୍ଷେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ପ୍ରତିବର୍ଷ ଆମେ ଏହି ଦିନରେ ତାଙ୍କର ସ୍ମୃତିରେ ଏହି ସାହିତ୍ୟ ସଭାଟି କରୁ। ପ୍ରଫେସର ଗଣେଶ୍ୱର ମିଶ୍ର ଯେମିତିକି ଆପଣମାନେ ଜାଣିଛନ୍ତି, ସାହିତ୍ୟ ଏକାଡେମୀର ସଭାପତି ଥିଲେ, ପ୍ରମେୟର ଫାଉଣ୍ଡର ଏଡ଼ିଟର, ତା ସହିତ ଉତ୍କଳ ବିଶ୍ୱବିଦ୍ୟାଳୟରେ ଇଂରାଜୀ ପ୍ରଫେସର ବହୁ ବର୍ଷ ଧରି ପ୍ରଫେସର ଥିଲେ।